ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 1ରୁ ଭିଜିବ ଓଡ଼ିଶା। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରୁ ହଟିଲା ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜିଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନ କିମ୍ବା ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ମାର୍ଚ୍ଚ 31 ଏବଂ ଏପ୍ରିଲ 1 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ଅଛି। ସେପଟେ ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ପ୍ରଭାବରେ ଏପ୍ରିଲ 1ରୁ ରାଜ୍ୟରେ ବର୍ଷା ହେବ। 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 2 ତାରିଖରେ ମାଲକାନଗିରି, କୋରାପୁଟରେ ବର୍ଷା ହେବାର ଅଛି। ସେହିପରି 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାର ଅଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଡ଼ିଶାକୁ ଡର, ବଙ୍ଗୋପସାଗରରେ ଫିଟିବ କି ଫାଟ? ସମ୍ପୂର୍ଣ୍ଣ ଖବର। ମିଆଁମାର ଭୂକମ୍ପ ସାରା ବିଶ୍ୱକୁ ଡରାଇ ଦେଉଛି। ଏବେ ବି ଭୂକମ୍ପର ଝଟକା ବାରମ୍ବାର ଆସୁଛି। ରବିବାର ପୁଣି 5.1 ତୀବ୍ରତାର ଝଟକା ଥରାଇଛି ମାଣ୍ଡଳି ଅଞ୍ଚଳକୁ। ପ୍ରଶାନ୍ତ ମହାସାଗରରେ ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ ଶକ୍ତିଶାଳୀ 7.1 ତୀବ୍ରତା ଭୂମିକମ୍ପ ଉତ୍ପନ୍ନ ହୋଇଛି ରବିବାର। ଏହାର ପ୍ରଭାବ ଭାରତୀୟ ଭୂଖଣ୍ଡରେ ବିଚଳନ ସୃଷ୍ଟି କରିବ କି? ଓଡ଼ିଶା ପାଇଁ ଡର ଭାବେ ଜଣାଶୁଣା ବଙ୍ଗୋପସାଗରର ଫାଟ ଅସ୍ଥିର ହୋଇଯିବ କି? ଏଭଳି ଆଶଙ୍କା ଉଙ୍କି ମାରିବା ସ୍ୱାଭାବିକ ରହିଛି। ସାରା ବିଶ୍ୱରେ ଭୂଖଣ୍ଡ ଭିତରେ କିଛି ବଡ଼ ଧରଣର ହଲଚଲ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏବେ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। ସମ୍ପୂର୍ଣ୍ଣ ଖବର। ସୂଚନା ମୁତାବକ, ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ଯଦି ଆପଣ ସବୁବେଳେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଏହି ଏଟିଏମ୍ ଶୁଳ୍କ ମେ 1ରୁ ଲାଗୁ ହେବ। ଯେକୌଣସି ଏଟିଏମ୍ରୁ ଆପଣ 5 ଥର ଟଙ୍କା ଉଠାଇ ପାରିବେ। ଯଦି ଏହାକୁ ଅଧିକ ଥର ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ମେଟ୍ରୋ ସହରଗୁଡ଼ିକରେ ମାତ୍ର 3 ଥର ମାଗଣାରେ ଟଙ୍କା ଉଠାଇ ପାରିବେ। ଏହାଠୁ ଅଧିକା ଟ୍ରାଞ୍ଜାକ୍ସନ୍ କଲେ ପଇସା ଦେବାକୁ ପଡ଼ିବ। ଏବେ ମାଗଣାରେ ମେ 1 ଯାଏଁ ଟଙ୍କା ଉଠାଇ ପାରିବେ। ଏହାପରେ ଟଙ୍କା ଉଠାଇଲେ 23 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଶୁଳ୍କ 21 ଟଙ୍କା ଥିଲା, ଏହାକୁ ବଢ଼ାଇ 23 ଟଙ୍କା କରାଯାଇଛି। ଏପରି ପରିସ୍ଥିତିରେ ଆପଣ ଯଦି ଟଙ୍କା କଟିବାରୁ ବଞ୍ଚିତ ଚାହୁଁଛନ୍ତି, ତେବେ ଆବଶ୍ୟକ ପରିମାଣରେ ଟଙ୍କା ଉଠାନ୍ତୁ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଲାଗୁ ହେବ ନୂଆ ଆର୍ଥିକ ନିୟମ। ସମ୍ପୂର୍ଣ୍ଣ ଖବର। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଲା, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ୍ ସହ ପୁରୁଣା ପେନସନ ସ୍କିମ୍ ବଦଳରେ ୟୁପିଏସ୍ର ପ୍ରଚଳନ କରାଯିବ। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବ ନାହିଁ ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ମଧ୍ୟ ଆସିବ ବଡ଼ ପରିବର୍ତ୍ତନ। କିଛି କ୍ରେଡିଟ୍ କାର୍ଡ ରିଚାର୍ଜ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। ନୂଆ ଆର୍ଥିକ ବର୍ଷ ନୂଆ ନିୟମ ଅନୁସାରେ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଚାକିରି କରୁଥିବା ବର୍ଗଙ୍କ ପାଇଁ 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ସହ 12,75,000 ଟଙ୍କା ଯାଏଁ ଇନକମ୍ ଟ୍ୟାକ୍ସ ଫ୍ରି ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.